ସମୟରେ ଆମେ ଦେଖୁଛୁ ରାସ୍ତାଘାଟରେ ଲୋକମାନେ ହେଲମେଟ୍ ନ ପିନ୍ଧିକି ଯିବା ଆସିବା କରିବା ଏବଂ ବିକଟାଳ ହର୍ନ ବଜାଇବା ଆଉ ଟ୍ରିପୁଲ୍ ରାଇଡ଼ିଂ କରିବା, ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା, ଏମାନେ ବାରମ୍ବାର ହେଉଥିଲା। ଲୋକ କମ୍ପ୍ଲେନ୍ ବି କରୁଥିଲେ। ତା ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ଇଏ ମାଧ୍ୟମରେ ସଚେତନ କରିବା ପାଇଁ ଚେଷ୍ଟା କରୁଥିଲୁ। ନିକଟ ଅତୀତରେ ଆମର ଥାନାରେ ଆମ ପୋଲିସର ଗୋଟେ ଇଏ ସଭା ଅନୁଷ୍ଠିତ ହେଇଥିଲା। ସେଥିରେ ସହରର ବିଭିନ୍ନ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କର ମତାମତ ରଖିଥିଲେ। ଏ ଯେଉଁ ଦ୍ରୁତ ଗତିରେ ଗାଡ଼ି ଚାଳନା, ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ଏଗୁଡ଼ାକ ଦ୍ୱାରା ଦୁର୍ଘଟଣା ବୃଦ୍ଧି ହେଉଥିଲା। ତାକୁ ଆଖି ଆଗରେ ରଖି ଟାଉନ୍ ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଇଟା ବର୍ତ୍ତମାନ ଆରମ୍ଭ ହେଇଛି। ଏହା କୌଣସି ମାନେ ଲୋକଙ୍କୁ ହାରାସ କରିବା ପାଇଁ ନାହିଁ, ବରଂ ଲୋକ ଏଠି ଆମକୁ ସହଯୋଗ କରିବା କଥା ଯେ ତାଙ୍କର ମାନେ ଜୀବନ ରକ୍ଷା ପାଇଁ, ଧନ ଜୀବନ ରକ୍ଷା ପାଇଁ, ସୁରକ୍ଷା ପାଇଁ ଏ ପଦକ୍ଷେପଟା ଗ୍ରହଣ କରାଯାଇଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଡ଼ି ବର୍ତ୍ତମାନ ଜବତ ହେବାର ସୂଚନା ଅଛି ଏବଂ ଫାଇନ୍ ସେ ଅନୁଯାୟୀ କଲେକ୍ଟ କରାଯାଉଛି। ବିଭିନ୍ନ ଲୋକ ତାଙ୍କର ଗାଡ଼ିର ମାନେ ହେଲମେଟ୍ ପିନ୍ଧି, ମାନେ ନିଜେ ହେଲମେଟ୍ ନ ପିନ୍ଧିକି ଗାଡ଼ି ଚଲାଉଛନ୍ତି, ତିନି ଜଣ ଲୋକ ବସିଛନ୍ତି, ଆଉ ମୋବାଇଲ ଇଏ କରି କଥା ହେଇ ଗାଡ଼ି ଚଲାଉଛନ୍ତି। ଏସବୁକୁ ଯାହା ତା ନିର୍ଦ୍ଧାରିତ ଫାଇନ୍ ଅଛି ତାକୁ ଇଏ କରାଯାଉଛି।